ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ମହାଭାରତ ଯୁଦ୍ଧ କାହିଁକି ହୋଇଥିଲା, ତାହାର ଗଭୀର ପାଞ୍ଚଟି ରହସ୍ୟ ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରହସ୍ୟ। ନମ୍ବର 1, ସିଂହାସନ ପାଇଁ ଲୋଭ। କୁରୁବଂଶର ରାଜସିଂହାସନ ନେଇ ଦ୍ୱନ୍ଦ୍ୱ ହୋଇଥିଲା ମୂଳ କାରଣ। ଦୁର୍ଯ୍ୟୋଧନ କେବେ ମଧ୍ୟ ପାଣ୍ଡବଙ୍କୁ ରାଜ୍ୟର ଅଂଶ ଦେବା ପାଇଁ ଚାହୁଁନଥିଲେ। ପାଣ୍ଡବମାନେ ମାତ୍ର ପାଞ୍ଚଟି ଗାଁ ଚାହିଁଥିଲେ, କିନ୍ତୁ ଦୁର୍ଯ୍ୟୋଧନ କହିଥିଲେ, ଛୁଞ୍ଚିର ମୁନେ ପରି ମାଟି ମଧ୍ୟ ଦେବି ନାହିଁ। ଏହି ଅହଙ୍କାର ହିଁ ଯୁଦ୍ଧର ଆରମ୍ଭ ହେଲା। ନମ୍ବର 2, ଦ୍ରୌପଦୀଙ୍କ ଅପମାନ। ସଭାରେ ଦ୍ରୌପଦୀଙ୍କୁ ଅପମାନ କରାଯିବା ହେଲା ସବୁଠାରୁ ବଡ଼ ଅଗ୍ନିସ୍ଫୋରକ। ଯେତେବେଳେ ଦ୍ରୌପଦୀଙ୍କୁ ଚିରହରଣ କରିବାକୁ ଚେଷ୍ଟା ହେଲା, ସେତେବେଳେ ଧର୍ମ କମ୍ପି ଯାଇଥିଲା। ସେ ଶପଥ ନେଲେ ତାଙ୍କ ଅପମାନ ପ୍ରତିଶୋଧ ହେବ। ଏହା ଯୁଦ୍ଧକୁ ଅନିବାର୍ଯ୍ୟ କରିଦେଲା। ନମ୍ବର 3, ଶକୁନିଙ୍କ ଚକ୍ରାନ୍ତ। ଶକୁନି ତାଙ୍କ ପଶା ଖେଳ ଦ୍ୱାରା ସମସ୍ତ କାହାଣୀକୁ ଘୁଞ୍ଚାଇ ଦେଲେ। ଯୁଧିଷ୍ଠିରଙ୍କୁ ଚତୁରତାରେ ହରାଇ ଦାସ କରାଗଲା। ଏହି ପଶା ଖେଳ ଥିଲା ଯୁଦ୍ଧର ଅଗୁନକୁ ଆଉ ବଢ଼ାଇବାର ମୁଖ୍ୟ ଘଟଣା। ନମ୍ବର 4, ଭଗବାନଙ୍କ ଯୋଜନା। କୁହାଯାଏ ପୃଥିବୀରେ ଅଧର୍ମ ବଢ଼ିଯାଉଥିଲା, ତେଣୁ କୃଷ୍ଣ ଏହି ଯୁଦ୍ଧକୁ ଧର୍ମ ସ୍ଥାପନ ପାଇଁ ଅନୁମତି ଦେଲେ। କୁରୁକ୍ଷେତ୍ରରେ ଅର୍ଜୁନକୁ ଦିଆଯାଇଥିବା ଉପଦେଶ ଭଗବତ ଗୀତା ଆଜି ମଧ୍ୟ ମାନିବାକୁ ମାର୍ଗଦର୍ଶନ କରେ। ନମ୍ବର 5, କର୍ମର ଫଳ। ମହାଭାରତ ଦେଖାଏ, ଯେପରି କର୍ମ ସେପରି ଫଳ। କର୍ଣ୍ଣ ଭଳି ମହାବୀର ମଧ୍ୟ ତାଙ୍କ ନିଷ୍ଠାର କାରଣରୁ ଅଧର୍ମ ପକ୍ଷରେ ରହି ନଷ୍ଟ ହେଲେ। ଏହି ଯୁଦ୍ଧ ଦେଖାଇଲା, ସତ୍ୟ ସଦା ଜୟୀ ହୁଏ, କିନ୍ତୁ ମୂଲ୍ୟ ଦେବାକୁ ପଡ଼େ। ତେବେ ବନ୍ଧୁଗଣ, ମହାଭାରତ ଯୁଦ୍ଧ କେବଳ ରାଜ୍ୟ ପାଇଁ ନୁହେଁ, ଏହା ଥିଲା ଧର୍ମ, ସମ୍ମାନ, କର୍ମଫଳର ଯୁଦ୍ଧ। ଆପଣଙ୍କ ମତରେ ମହାଭାରତ ଯୁଦ୍ଧ ସବୁଠାରୁ ବଡ଼ କାରଣ କ'ଣ? କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହବ ଆଉ ଏକ ରହସ୍ୟମୟ ଭିଡ଼ିଓ ସହ। ରହିଲି, ଜୟ ଜଗନ୍ନାଥ।